साथ अपना नंबर 1 FM station radio chocolate 104 FM, ଧୁମ୍ ମିଠା ବାଡ଼ି, ମୁଁ ଚକୋଲେଟ୍ ଅଟୋବାଲା, ଯାହା କହେ ଖୁଲମ ଖୁଲା, ପାଟିରେ ମୋ ନାହିଁ ତାଲା। ଆମ ସାଙ୍ଗରେ ଅଛନ୍ତି ବଲିଉଡ ଓଲିଉଡର ଫେମସ୍ ସିଙ୍ଗର କୃଷ୍ଣା ବେଉରା ସାର୍ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଲିପ୍ସା ମ୍ୟାଡାମ। ତେବେ ସାର୍, ଆପଣଙ୍କର ନୂଆ ଭିଡିଓ ରିଲିଜ ହେଇଛି, ତେବେ ତା ବିଷୟରେ କଣ କହିବେ ଆପଣ?
चेहरा तेरा आंखें तेरी is a Hindi single. ମୋର ଗୋଟେ ହିନ୍ଦୀ ସିଙ୍ଗଲ, ମୋର ଫାର୍ଷ୍ଟ ଟାଇମ୍ ମୁଁ ସିଙ୍ଗଲ ରିଲିଜ କଲି। ଆଉ ସିଙ୍ଗଲ ରିଲିଜ କଲା ପରେ ଓଡ଼ିଶା ପାଇଁ ଯୋଉ ମୋର ପ୍ରେମଟା ଅଛି, ମୁଁ ସେଇଟାକୁ ଯାହା ପ୍ରମିସ୍ କରିଥିଲି କି ଓଡ଼ିଶାର ଯୋଉ ବିଭିନ୍ନ ଦର୍ଶକମାନେ ଅଛନ୍ତି, ସବୁ ଶୁଣୁଛନ୍ତି ମୋତେ, ମୋର ଫ୍ୟାନ୍ସ ମାନେ ଅଛନ୍ତି, I wanted to shoot this video in Odisha to take our Odisha to the international platform, ବୁଝିଲେ ତ? ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ନେଇଯିବା ପାଇଁ ମୁଁ କମ୍ପ୍ଲିଟ୍ କ୍ରୁ, କାଷ୍ଟ ଆଉ ଲିପ୍ସାଙ୍କୁ ନେଇକରି ଭିଡ଼ିଓଟା କଲି। ଆଉ ଡାଇରେକ୍ଟ ସୁଶାନ୍ତ ମଣି କରିଛନ୍ତି ଆଉ ସୁକୁମାର ମଣି ତାକୁ ଏଡିଟ୍ କରିଛନ୍ତି। ଶୁଭ୍ରାଂଶୁ ଚିଣ୍ଟୁ, ଯିଏ ବହୁତ ବଡ଼ ବଡ଼ ବଲିଉଡ ଫିଲ୍ମ ସିନେମାଟୋଗ୍ରାଫି କରୁଛନ୍ତି, ତାଙ୍କ ଡେଟ୍ ନେଇକରି ତାଙ୍କୁ ବି ଆଭେଲେବଲ୍ କରିକି ଏ ଭିଡ଼ିଓଟା ସୁଟ୍ କଲେ ସେ। ଆଉ complete cast and crew from Odisha, so we've loved it and it's an awesome video. ବହୁତ ଭଲ ରେଜଲ୍ଟ ହେଇଛି ତାର। ତ ଡେଫିନେଟଲି ମୁଁ ଚାହିଁବି କି ଆମର ଯେତେ ବି ଫ୍ୟାନ୍ସ ମାନେ ଅଛନ୍ତି, ଗୋ ଟୁ ୟୁଟ୍ୟୁବ ଆଉ ୟୁଟ୍ୟୁବରେ ଟାଇପ୍ କରିବେ "ଚେହେରା ତେରା ଆଙ୍ଖେଁ ତେରି", ଜି ନହେଲେ ଜି ମ୍ୟୁଜିକ୍ର ଚ୍ୟାନେଲକୁ ଯାଇକରି ବି ଆପଣ ଦେଖିପାରିବେ "ଚେହେରା ତେରା ଆଙ୍ଖେଁ ତେରି"। Please go support Odisha because I wanted Odisha to go to the international platform. So ପ୍ରଥମ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ଯୋଉଟା ଓଡ଼ିଶାରେ ସାକ୍ଷୀ ଗୋପାଳର ମଡେଲ ଭିଲେଜରେ ଆମେ ସୁଟ୍ କରିଛୁ, ସେଇଟା ଯାଇକରି ଡେଫିନେଟଲି ଦେଖିବେ ଆଉ ତାକୁ ଲାଇକ୍ କରିବେ, ହିଟ୍ ଦେବେ। We remember we have 41 million people in Odisha. ଯଦି ଆମେ 10 ମିଲିୟନ ବି ହାତ ମିଳେଇ ଦେଲୁ ଆଜି ବନ୍ଦ କରିକି ମୁଠି ଆଣ୍ଡ ହିଟ୍ ଦେଲୁ ଏ ଗୀତଟାକୁ, this song is going to be super duper hit. And best thing is we will do more and more videos like this to take Odisha to international level.
Sir, ସେଇ ଗୀତରୁ ପଦେ ଦି ପଦ ଆମକୁ ଟିକେ ଗାଇକି ଶୁଣେଇ ଦିଅନ୍ତୁ।
मजहब दिल का है प्यार करना, दिल क्या करे तेरे बिन, यूं लग रहा है जैसे कि मैं हूँ तुझसे परे तेरे बिन, ओ कैसे जीऊं तेरे बिन, तेरे बिन सूना सूना लगे, तेरे बिन सूना सूना लगे, चेहरा तेरा आंखें तेरी।
ତ ଲିପ୍ସା ମ୍ୟାଡାମ, ଏଇଠି ଆପଣଙ୍କୁ ପଚାରିବି, ଆପଣ ପ୍ରଥମ ଥର ପାଇଁ କୌଣସି ଆଲବମରେ କାମ କରୁଛନ୍ତି। ପୂର୍ବରୁ ସିରିଏଲ ଏବଂ ଫିଲ୍ମରେ ଆପଣ ବହୁତ ଆସିଛନ୍ତି, ବହୁତ ଆପଣଙ୍କୁ ଦର୍ଶକ ପସନ୍ଦ କରିଛନ୍ତି। ତେବେ ପ୍ରଥମ ଭିଡିଓ ଆଲବମ, ସେ ବି ହିନ୍ଦୀରେ ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରେଜେଣ୍ଟ ହେବାକୁ ଯାଉଛି, କେମିତି ଲାଗୁଛି ଆପଣଙ୍କୁ? କେମିତି ଖୁସି ଅଛନ୍ତି ଆପଣ?
ଅବଭିୟସଲି ମୁଁ ବହୁତ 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 ଖୁସି ଅଛି, କାହିଁକି ନା ମୁଁ ଆଲବମ୍ ଓଡ଼ିଆରେ କେବେ କରିନି। ତ ମୋର ଫର୍ଷ୍ଟ ଏଣ୍ଟ୍ରି ହେଲା ଗୋଟେ ରିଆଲିଟି ଶୋର ୱିନର ଥିଲି, ତାପରେ ସିରିଏଲ, ଦେନ୍ ଫିଲ୍ମ, ତାପରେ ପୁଣି ଏବେ ବାପସ କରୁଛି ସିରିଏଲ। ତ ଏମିତି ତା ଭିତରେ ଚାଲିଛି। ତ ହଠାତ୍ କିନା ମୋର ବି ଗୋଟେ ଇଚ୍ଛା ଥିଲା କି ବଲିଉଡରେ ଗୋଟେ କିଛି କାମ କରିବା। ତ କୃଷ୍ଣାଜୀ ଯେତେବେଳେ ଫର୍ଷ୍ଟ ଅଫର କଲେ ଏଇ ଭିଡିଓଟା ପାଇଁକା, ମୁଁ ବହୁତ ଖୁସି ହେଲି। ମୁଁ 2-3 ଦିନ ଶୋଇନଥିଲି। ୱାଓ, ଫାଇନାଲି ମତେ ବଲିଉଡକୁ ଏଣ୍ଟ୍ରି କରିବାର ଗୋଟେ ସୁଯୋଗ ମିଳିଲା। ଏଇ ଥ୍ରୁରେ ମତେ ବହୁତ ସାରା ଲୋକ ଚିହ୍ନିଲେ, ଆପ୍ରିସିଏଟ ବି କଲେ। ତ ମୁଁ ସିରିୟସଲି ବହୁତ ଖୁସି ଅଛି। ଆଉ ଆଜି ଏଠି ମୋର ସୁଟିଂ ବି ଥିଲା, ବଟ୍ ଯେତେବେଳେ କୃଷ୍ଣାଜୀ କହିଲେ କି ପ୍ରମୋସନ ପାଇଁକା ସେ ଆସୁଛନ୍ତି ଏଠିକି, ମୁଁ ମୋର ସୁଟିଂ ବନ୍ଦ କରିକି ପଳେଇ ଆସିଛି ପ୍ରମୋସନ ପାଇଁକା ଆଉ କଥା ହେବା ପାଇଁକା।
And believe me, people of ଯେତେ ଆମର ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, I have got a very good response from everybody. ଯିଏ ଯିଏ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଛି। ଆଉ people from America, from Canada, from Europe, from London, England, ଆଉ ବହୁତ ଜାଗାରୁ, ତାପରେ ବ୍ୟାଙ୍କକରୁ, ଥାଇଲାଣ୍ଡରୁ, ଫିଲିପିନ୍ସରୁ, ବହୁତ ଜାଗାରୁ ଆମର ଦର୍ଶକମାନେ ଅଛନ୍ତି। ଯୋଉ ଯୋଉ ଓଡ଼ିଆମାନେ ବି ଅଛନ୍ତି, ସେମାନେ ବି ପସନ୍ଦ କରିଛନ୍ତି। ନନ୍ ଓଡ଼ିଆ ତ ଅବଭିୟସଲି ହିନ୍ଦୀ ଗୀତ ବୋଲି ଲାଇକ୍ କରୁଛନ୍ତି। ଆଉ ଓଡ଼ିଆମାନେ ଏଟାରେ ଗୋଟେ ମାନେ they are able to relate themselves because it's a beautiful village. ଆମର ମଡେଲ ଭିଲେଜ, ଯୋଉଟାକି ଓଡ଼ିଶା ଟୁରିଜମ ଏପର୍ଯ୍ୟନ୍ତ କିଛି କରିନଥିଲା ତାକୁ ଦେଖିବା ପାଇଁ ଲୋକଙ୍କୁ। କାହିଁକିନା ଓଡ଼ିଶାରେ କାହାକୁ ବି ଯଦି ପଚାରିବେ ଓଡ଼ିଶା, आपने ओडिशा का नाम सुना है? तो କହିବେ हाँ, जगन्नाथपुरी ना। तो जगन्नाथपुरी के अलावा भी बहुत सारी चीजें हैं उड़ीसा में, तो people should know, people should see. So that was my aim. ତ ସେ ଏମ୍ କୁ ପୂରା କରିବା ପାଇଁ ମୁଁ ପାଞ୍ଚଟା ଭିଡ଼ିଓ ପ୍ଲାନ୍ କରିଛି ଆଉ ଡେଫିନେଟଲି
ତ
I need support of all Oriya ଭାଇ ଭଉଣୀ। Please go to YouTube, type "चेहरा तेरा आंखें तेरी" and tweet କରିବେ, Facebook ରେ ପକେଇବେ, share କରିବେ and make not me, Odisha popular in the world.
ତ ସାର୍ ଯେମିତି କହିଲେ ଭାଇ, ପୁରା ଟୋଟାଲ ଖାଣ୍ଟି ଓଡିଆ ଗୀତ, ଖାଣ୍ଟି ଓଡିଆ ଆର୍ଟିଷ୍ଟ, ଖାଣ୍ଟି ଓଡିଆ ଡାଇରେକ୍ଟର, ଖାଣ୍ଟି ଓଡିଆ କ୍ୟାମେରାମ୍ୟାନ, ସବୁ କିଛି ଓଡିଆ ଅଛି, ବାସ୍ ଖାଲି ଓଡିଆ ଡାଇଲଗ ବି ଅଛି, ଖାଲି ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ ହେବାକୁ ଯାଉଛି।
ଓଡ଼ିଆ ଡାଇଲଗ ବି ଅଛି।
ଆପଣମାନେ ନିଶ୍ଚୟ ଲାଇକ୍ କଲେ ସେଟା ହିଟ୍ ହବ। ଆମେ ଏମିତି ବହୁତ ଗୀତକୁ ହିଟ୍ କରୁଛେ ଭାଇ, ଆମ ନିଜ ଟୋକାଙ୍କୁ ଯଦି ହିଟ୍ ନ କରିବା ତାହେଲେ କଣ ହବ? ଚକୋଲେଟ ଅଟୋବାଲାର ଏତିକି କହିବାର ଅଛି। ବର୍ତ୍ତମାନ ଟିକେ ବ୍ରେକ୍ ନେଉଛି, ମିଠା ଗୀତ ଶୁଣୁଛି କେବଳ ରେଡିଓ ଚକୋଲେଟରେ।